ହାଇ ଫ୍ରେଣ୍ଡସ୍, ଫଟୋ ତ ଆପଣ ବହୁତ ପ୍ରକାରର ସେଟ୍ କରିଥିବେ ଆପଣଙ୍କ ମେନ୍ ସ୍କ୍ରିନ୍ରେ, ଆପଣଙ୍କ ହ୍ୱାଟ୍ସଆପ୍ରେ, ଆପଣଙ୍କ ବିଭିନ୍ନ ପ୍ରକାର ଜାଗାରେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇକି ଆସିଛୁ ବା ଏମିତି ଏକ ଟେକ୍ନିକ୍ ନେଇକି ଆସିଛୁ, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବି ଆପଣଙ୍କ ନିଜ ଫଟୋ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଇ ଟେକ୍ନିକ୍କୁ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହାର 100% ଗ୍ୟାରେଣ୍ଟି ଦେଉଛି କି ଆପଣ ଏଇ ଭିଡ଼ିଓ ଆଗରୁ ଦେଖିନଥିବେ କିମ୍ବା ଏଇ ଟ୍ରିକ୍ ଆପଣ ଆଗରୁ କରିନଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଯଦି ଏଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଦେଖିବେ ତଳେ ଏକ ନାଲି ବଟନ୍ ଅଛି। ତ ନାଲି ବଟନ୍କୁ ଚିପିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ଗ୍ରେ କଲର୍ ରହିଯିବ। ଗ୍ରେ କଲର୍ ହେଲା ପରେ ତା ପାଖରେ ଦେଖିବେ ଗୋଟେ ଘଣ୍ଟିର ଚିହ୍ନ ଆସିଯିବ। ସେ ଘଣ୍ଟିର ଚିହ୍ନକୁ ଚିପି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ନାଇସ୍ ବୋଲିକି ଗୋଟେ ମେସେଜ୍ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଆପଣ ବି ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବା ଯେକୌଣସି ଆପ୍ଲିକେସନରେ ବା ଆପଣଙ୍କ ଡାଇଲ୍ ପ୍ୟାଡ଼୍ରେ ଆପଣଙ୍କ ନିଜ ଫଟୋ ସେଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆମକୁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ବା ଆପ୍ ଡାଉନଲୋଡ଼୍ କରିପାରିବ। ଆପଣ ମୋ ମୋବାଇଲ ସ୍କ୍ରିନ୍ରେ ଆପ୍ର ଲୋଗୋ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଟିର ନାମ ହେଉଛି ଡିଜାଇନର ଟୁଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ ନ କରିକି ବି ଆମ ତଳେ ଡିସ୍କ୍ରିପ୍ସନ୍ରେ, ଆମ ଭିଡ଼ିଓର ଫାର୍ଷ୍ଟ ଲାଇନ୍ରେ ହିଁ ଆପଣ ଏହାର ଲିଙ୍କ୍ ପାଇଯିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେବେ। ତାପରେ ସିମ୍ପଲି ଏହାକୁ ଓପେନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଓପେନ୍ କଲେ କିଛି ଏଇଭଳିଆ ଦେଖାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଏଇ ଅପସନ୍ଟିକୁ ଆପଣ ଛାଡ଼ିଦେବେ। ସେକେଣ୍ଡ ଯେଉଁ ଅପସନ୍ଟି ଅଛି, ଆପଣ ତଳକୁ ଆସିଯାଆନ୍ତୁ। ଏଠି ଆପଣଙ୍କୁ ଦେଇଛି ମାନେ ଦୁଇ ପ୍ରକାର ଫଟୋ ସେଟିଂ କରିବାକୁ, ଆପଣଙ୍କ ଚଉଡ଼ା କି ଲମ୍ବା ଫଟୋ ଅଛି। ତ ଫ୍ରେଣ୍ଡସ୍, ଆପଣ ଲମ୍ବା ଫଟୋ ଯେଉଁଠି ଅଛି ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗ୍ୟାଲେରୀ ଖୋଲିଯିବ। ଠିକ୍ ଅଛି, ଗ୍ୟାଲେରୀ ଖୋଲିଲା ପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗୋଟେ ଫଟୋକୁ ମାନେ ଟଚ୍ କରିଦିଅନ୍ତୁ, ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତା ତଳରେ ଦେଖନ୍ତୁ ଅପାସିଟି ଅଛି, ଆପଣ କେତେ ପରସେଣ୍ଟ ଫଟୋକୁ ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏତିକି ଫୁଲ୍ ପରସେଣ୍ଟ 90% କରିଦେଲା ପରେ ଆପଣ ୟାକୁ ଏଠି ଅନ୍ କରିଦିଅନ୍ତୁ। ଏଠି ଉପରେ ଦେଖନ୍ତୁ ସୁଇଚ୍ ଅଛି, ଅନ୍ କରିଦିଅନ୍ତୁ। ତ ଏଠି ଦେଖିବେ ଆପଣଙ୍କ ଫଟୋ ପୁରାପୁରି ପ୍ରପରଲି ଆସିଯାଇଛି। ତାପରେ ଆପଣ ଏଠି ଆଉ କିଛି କରିବାର ନାହିଁ, ଆପଣ ଡାଇରେକ୍ଟଲି ବ୍ୟାକ୍କୁ ପଳେଇ ଆସନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଯେକୌଣସି ଆପ୍ଲିକେସନ୍ ବା ଯେକୌଣସି ଜାଗାକୁ ଓପେନ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ ଏଠି ମୋ ଫଟୋ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଯେକୌଣସି ବି ଆପ୍ଲିକେସନ୍କୁ ଆପଣ ଓପେନ୍ କରନ୍ତୁ, ଆପଣଙ୍କ ହିଁ ଫଟୋ ସେଠି ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ମୁଁ MX ପ୍ଲେୟାରକୁ ବି ଓପେନ୍ କରୁଛି, MX player ହିଁ ରେ ବି ମଧ୍ୟ ଆମ ନିଜ ହିଁ ଫଟୋ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଭଳିଆ କରିକି ଆପଣ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ଆପଣ ଏଇଭଳିଆ ଆପଣଙ୍କ ଫଟୋକୁ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଦେଖିଲେ ବି ଜାଣିପାରିବେନି କି ଏହା କି ପ୍ରକାର ହେଇଛି ବା କେମିତି ହେଇଛି। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କାମାଲ କା ଟ୍ରିକ୍? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ତ ଆପଣ ଦେଇ ହିଁ ପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ବି ଜଣାଇବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ଆପଣ ସେୟାର କରିଦିଅନ୍ତୁ ଆଉ ଆପଣ ବି ଏଇ ଟ୍ରିକ୍ର ମଜା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆଉ ଥରେ କହିଦେଉଛି, ଆପ୍ଲିକେସନ୍ର ଲିଙ୍କ୍ ତଳେ ଆମ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି, ପ୍ଲସ୍ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବି ଏହାକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାମ ହେଉଛି ଡିଜାଇନର ଟୁଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏହାକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ବା ଆଗାମୀ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କ ଆପ୍ଲିକେସନ୍ଟି କେମିତି ଭଲ ଲାଗିଲା କି ନାହିଁ।